ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଢ଼ାବା ଷ୍ଟାଇଲ୍ ଚିଲି କୋବି। ଏହିପରି ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ନିଶ୍ଚୟ ଟେଷ୍ଟ ଜାଣିପାରିବେ ଯେ କେତେ ଟେଷ୍ଟଟା ଭଲ ଲାଗୁଛି। ସେଥିପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ବର୍ତ୍ତମାନ ମୁଁ ନେଇଗଲି ଗୋଟେ ମଗ୍ ପାଣି, ତା ଦେହରେ ପକାଇଦେଲି ଅଳ୍ପ ଟିକେ ଲୁଣ ଏବଂ ଟିକେ ହଳଦୀ। ବର୍ତ୍ତମାନ ପାଣିଟା ଗରମ ହେଇଗଲେ ମୁଁ ପକାଇଦେବି କାଟିକି ରଖିଥିବା କୋବିକୁ। ଦେଖନ୍ତୁ, କୋବିକି କାଟିକି ଧୋଇକି ରଖିଥିଲି। ଏଇ ହଳଦୀ ପାଣିରେ ପକାଇବା ଦ୍ୱାରା ଆମର କୋବିରେ ଥିବା ପେଷ୍ଟିସାଇଡ଼୍ ଏବଂ ତାର ଯେଉଁ ଛୋଟ ଛୋଟ ପୋକ ଫୋକ ଥିବେ ସେସବୁ ମରିଯିବେ ଏବଂ କୋବିଟା ଆମର ପରିଷ୍କାର ହେଇଯିବ। 5 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବେ। ଦେଖନ୍ତୁ, ଏହିପରି ଭାବରେ ଫୁଟିଲେ 20-30% କୋବିଟା ସିଝି ଯାଇଥିବ। କୋବିଟା ବେଶୀ ସିଝେଇବେନି, ଏହିପରି ଭାବରେ ଅଧାରୁ କମ୍ କୋବିଟା ସିଝିବ। ତାପରେ କୋବିଟାକୁ ପାଣି ବାହାର କରିଦେବେ ସବୁଯାକ ଏବଂ ଛାଣିକିରି ରଖିଦେବେ। ଏଇ ପାଣି ଗୁଡ଼ିକ ଫୋପାଡ଼ି ଦେବି ଏଥର। ବର୍ତ୍ତମାନ ସେଥିରେ ନେଇଗଲି 3 ଚାମଚ ମଇଦା। ବର୍ତ୍ତମାନ ତା ସହିତ 3 ଚାମଚ ନେଇଗଲି କର୍ଣ୍ଣଫ୍ଲୋର୍। ଯେତିକି ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ନେବେ ଏବଂ ଆବଶ୍ୟକ ଅନୁସାରେ ଲୁଣ ଏବଂ ଟିକେ ହଳଦୀ ପକାଇଦେଲି, କାହିଁକିନା କୋବିରେ ମୁଁ ହଳଦୀ ପକାଇଥିଲି, ତେଣୁ ଏଠାରେ ଟିକେ ହଳଦୀ ପକାଇଦେଲି। ଯଦି ଆପଣ କଲର୍ ଦେବାକୁ ଚାହିଁବେ ତାହେଲେ କଲର୍ ଆଡ଼୍ କରିପାରିବେ। ମୁଁ ପରେ କଲର୍ ଆଡ଼୍ କରିବି। ଆପଣ ଯଦି କଲର୍ ନ ଚାହାନ୍ତି ତାହେଲେ କଲର୍ ଏକ୍ସେପ୍ଟ କରିଦେବେ। ବର୍ତ୍ତମାନ ତା ଦେହରେ ପକାଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ତାକୁ ପାଣି ଦେଇ ଭଲ ଭାବରେ ଗୋଟେ ସ୍ଲରି ତିଆରି କରିନେଇଗଲି ଏବଂ ଟିକେ ସିଝେଇକି ରଖିଥିବା କୋବି ଗୁଡ଼ିକ ତା ଦେହରେ ଦେଖନ୍ତୁ କିପରି ଭଲ ଭାବରେ ଗୋଳେଇ ଦେଲି। ଯଦି ବ୍ୟାଟରଟା ଆପଣଙ୍କର ଟିକେ ପାଣିଆ ଥାଏ ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ତା ଦେହରେ ପକାଇ ଯେପରି କୋବିରେ ଭଲ ଭାବରେ ଲାଗିଯିବ ସେହିପରି ଗୋଳେଇ ନେବେ। ଏଥର ତେଲ କଡ଼େଇ ବସେଇ କୋବି ଗୁଡ଼ିକ ଭଲ ଭାବରେ ମୁଁ ଡିପ୍ ଫ୍ରାଏ କରିନେଇଯିବି, ଉପର ଗୁଡ଼ିକ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ହଳଦୀ ପକାଇକିରି କରିଥିଲି। ଯଦି ଆପଣ କଲର୍ ନ ଚାହାନ୍ତି ତାହେଲେ ଏହିପରି ଭାବରେ ହଳଦୀ ପକାଇକି କରିପାରିବେ। ଯଦି କଲର୍ ଚାହାନ୍ତି, ନେକ୍ସଟ ଷ୍ଟେପ୍ରେ ମୁଁ କଲର୍ ପକାଇକିରି କରିବି, ଆପଣ ଦେଖିବେ। ହାଇ ଫ୍ଲେମ୍ରେ ଏଇ କୋବି ପକୋଡ଼ା ଗୁଡ଼ିକ ଲାଲ କରି ଭାଜି ନେଇଯିବି। ଭଲ ଭାବରେ ଲାଲ ହେଇଗଲେ ଏଗୁଡ଼ିକ କାଢ଼ିଦେବି ଏବଂ ତାପରେ ନେକ୍ସଟ ଷ୍ଟେପ୍ ପକାଇବି। ଦେଖନ୍ତୁ, ଧୀରେ ଧୀରେ ଲାଲ ହେଇଗଲାଣି। ଏହିପରି ଭାବରେ ଲାଲ ହେଲେ ସେଗୁଡ଼ିକ କାଢ଼ିକିରି ରଖିଦେବି। ବିନା କଲର୍ରେ ଫାଷ୍ଟ ବେଚ୍ଟା ମୁଁ କରିନେଇଛି। ସେକେଣ୍ଡ ବେଚ୍ ଦେଖନ୍ତୁ, ମୁଁ ଏଥିରେ ଟିକେ ପକାଇଦେଲି ଫୁଡ଼୍ କଲର୍ ଏବଂ ତାକୁ ଭଲ ଭାବରେ ତା ସହିତ ଗୋଳେଇ ନେଇଗଲି। ଏଥର ଗୋଟି ଗୋଟି କରି କୋବି ପକୋଡ଼ା ଗୁଡ଼ିକ ମୁଁ ଛାଣିଦେବି ତେଲରେ। ଫ୍ଲେମ୍ଟାକୁ ମିଡ଼ିୟମ୍ କରିକିରି ଛାଣି ନେବି କୋବି ପକୋଡ଼ା ଗୁଡ଼ିକ ଭଲ ଭାବରେ ଲାଲ କରି, ଯେପରି ଭଲ ଭାବରେ କ୍ରିସ୍ପି ହେଇଯିବ। ମଝିରେ ମଝିରେ ତାକୁ ତଳ ଉପର କରିବି। ଏଥର କୋବି ଗୁଡ଼ିକ ହେଇଗଲାଣି, ତାକୁ ମୁଁ କାଢ଼ି ନେଇଯିବି। ବାସ୍, ହେଇଗଲା। ଏଥର ପ୍ୟାନ୍ଟିକୁ କାଢ଼ି ନେଲି। ଗୋଟେ ପ୍ୟାନ୍ ବସେଇ ତା ଦେହରେ ପକାଇଦେଲି ଗୋଟେ ଚାମଚ ତେଲ, କିଛି ରସୁଣ ତାକୁ ଚପ୍ କରି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। 30 ସେକେଣ୍ଡ ତାକୁ ଭାଜିବା ପରେ ଅଦା ମଧ୍ୟ ଚପ୍ କରି ରଖିଥିଲି, ତାକୁ ତା ଦେହରେ ପକାଇଦେଲି। ଦେଖନ୍ତୁ, ଆକୁ ମଧ୍ୟ ଏହିପରି ଭାବରେ 30 ସେକେଣ୍ଡ ଭାଜି ନେଲି। ପିଆଜ, ଗୋଟେ ବଡ଼ ପିଆଜ, ତାକୁ ମୁଁ ଏହିପରି ଭାବରେ ପାଖୁଡ଼ା ପାଖୁଡ଼ା କରିକିରି ତାକୁ ନେଇଯାଇଛି, ବଡ଼ ବଡ଼ ଖଣ୍ଡ କରିକିରି ତାକୁ ପକାଇଦେଲି। ତାକୁ ଟିକେ ଭାଜିବା ପରେ କ୍ୟାପ୍ସିକମ୍ ଏବଂ ଟମାଟୋ ମଧ୍ୟ ରଖିଛି। ମୋ ପାଖରେ ଲାଲ ଟମାଟୋ, ଲାଲ କ୍ୟାପ୍ସିକମ୍ ନଥିଲା, ତେଣୁ ମୁଁ ଟମାଟୋରୁ ମଞ୍ଜି ବାହାର କରିଦେଇ ଟମାଟୋ ଗୋଟେ ନେଇଯାଇଛି। ତାକୁ ପକାଇକିରି କଲରଫୁଲ୍ ହେବା ପାଇଁ ତାକୁ ନେଇଯାଇଛି। ବାସ୍, ତା ଦେହରେ ପକାଇଦେଲି ଟିକେ ଲୁଣ। କୋବିରେ ଲୁଣ ପକାଇଥିଲି, ତେଣୁ ଦେଖିକିରି ଲୁଣ ପକାଇବେ। ତାପରେ ଆମେ ସସ୍ ପକାଇବା। ସସ୍ରେ ମଧ୍ୟ ଲୁଣ ଅଂଶ ଅଛି, ତେଣୁ ଦେଖିକିରି ଲୁଣ ପକାଇବେ। ଏଥର ଦେଇଦେଲି ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇଦେଲି। ତା ସହିତ ଦେଇଦେବି ଏଠାରେ ସୋୟା ସସ୍ ଛୋଟ ଚାମଚରେ ଗୋଟେ ଚାମଚ। ତା ସହିତ ଅଳ୍ପ ଟିକେ ପାଣି ଦେଇଦେଲି ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ଏଠାରେ ଭିନେଗାର ପକାଇଦେଲି ହାଫ୍ ଚାମଚ। ଅଳ୍ପ କରୁଛି, ତେଣୁ ସେଇ ଅନୁସାରେ ପକାଇଲି। ଆପଣଙ୍କ ପାଖରେ ଯଦି ଭିନେଗାର ନଥିବ ତାହେଲେ ଆପଣ ଭିନେଗାର ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଚାମଚ ନେଇଗଲି କର୍ଣ୍ଣଫ୍ଲୋର୍। ତାକୁ ଟିକେ ପାଣି ଦେଇ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେଲି ଏବଂ ତା ସହିତ ଦେଇଦେଲି ପ୍ୟାନ୍ରେ, ତାକୁ ଢାଳିଦେଲି। ଢାଳିକି ଭଲ ଭାବରେ ଗୋଳେଇ ନେବେ ଏବଂ ତା ସହିତ ଦେଇଦେଲି ଅଳ୍ପ ଟିକେ ପାଣି। ମୁଁ ଅଳ୍ପ ପାଣି ଦେଇଛି, ଯେହେତୁ ମୁଁ ଚିଲିଟା ଶୁଖା ଶୁଖା କରିବି, ଗ୍ରେଭି କରିବି ନାହିଁ, ତେଣୁ ଅଳ୍ପ ପାଣି ଦେଇଛି। ତା ଦେହରେ ପକାଇଦେଲି ଗୋଟେ ଚାମଚ କସ୍ତୁରୀ ମେଥି, ଯେଉଁଟାକି ମୁଁ ଗୁଣ୍ଡ କରିକି ରଖିଥିଲି। ତା ସହିତ ଦେଇଦେବି ଛାଣିକି ରଖିଥିବା କୋବି ଗୁଡ଼ିକ। ଏଥର ଛାଣିକି ରଖିଥିବା କୋବି ଗୁଡ଼ିକ ତା ଦେହରେ ଦେଇଦେଇ ଭଲ ଭାବରେ ତାକୁ ଗୋଳେଇ ନେବି। 2 ମିନିଟ୍ ଏହିପରି ଭାବରେ ତଳ ଉପର କରି ଗୋଳେଇ ନେବି। ତା ସହିତ ଯଦି ଆପଣ ଚାହିଁବେ, ଏଇଠାରେ ଧନିଆ ପତ୍ର ଦେଇପାରିବେ। ମୁଁ ଏଠାରେ ଧନିଆ ପତ୍ର ଦେଇନି, ଯେହେତୁ କସ୍ତୁରୀ ମେଥି ଦେଇଛି, ତେଣୁ ଗାର୍ନିସିଂ କରିବା ପାଇଁ ମୁଁ ଧନିଆ ପତ୍ର ରଖିଦେଇଛି। ବର୍ତ୍ତମାନ ଆମର ଚିଲି କୋବି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସହଜରେ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଆଇଟମ୍। ଆକୁ ଆପଣ ସ୍ନାକ୍ସ ଭାବରେ ଖାଇପାରିବେ, ଭାତ ରୁଟି ସହିତ ମଧ୍ୟ ଖାଇପାରିବେ। ଏହିପରି ଭାବରେ କରିକିରି ଆପଣ ଖାଆନ୍ତୁ, ଟେଷ୍ଟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲୁକ୍ ଭଲ ଆସିବା ପାଇଁ ମୁଁ ଧନିଆ ପତ୍ର ଗାର୍ନିସିଂ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ଖାଇବାକୁ ମଧ୍ୟ ଏହିପରି ଟେଷ୍ଟି ମଧ୍ୟ ଲାଗିବ। ଆପଣ ଥରେ କରିକି ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you.